ଗୋପାଳପୁର ବିଧାୟକ ବିଜେପିରେ ମିଶିବା ପରେ ନିର୍ବାଚନ ମଣ୍ଡଳୀର ବିଜେପି ନେତାଙ୍କ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଛି। ଅସନ୍ତୁଷ୍ଟ ହୋଇ ଅନେକ ବିଜେପି ନେତା ଏବେ ବିଜେଡି ମୁହାଁ। ଆଜି ପୁଣି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଶକ୍ତ ଝଟକା ଲାଗିଛି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଭାଶିଷ ସାହୁ। ଏହାସହ କନିସି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ତଥା ମଣ୍ଡଳ ଉପସଭାପତି ବିନୋଦ ରଥଙ୍କ ସମେତ ବିଭିନ୍ନ ପଞ୍ଚାୟତର ଏକାଧିକ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ବିଜେଡିରେ ସାମିଲ ହୋଇଛନ୍ତି।
ଏହା ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଭାଇ ଭଉଣୀମାନେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଭାଇ ଭଉଣୀମାନେ ଆମର ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସେମାନେ ସମସ୍ତେ ସେ ସବୁ ସେନା, ସେ ସବୁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ଆମ ସହିତ ସମ୍ମିଳିତ ହେଇଛନ୍ତି। ଆମେ ଜୋର କରତାଳି ସହିତ ତାଙ୍କୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳରେ।
ଯାହା ନାଁରେ କରୋନା ସମୟରେ ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ସବୁ ନେତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସବୁ ସାଂସଦ ଏବଂ ବିଧାୟକମାନଙ୍କୁ ଲୋକଙ୍କ ସହିତ ରହି ତାଙ୍କୁ ସେବା କରିବା ପାଇଁ, ସେ ସମୟରେ ଯିଏ ଏଆଇସି କରୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ ନିଜେ ବୁଲୁଥିଲେ ନିଜ ପରିବାରକୁ ନେଇକି ଲୋକଙ୍କ ପଇସାରେ, ଏବଂ ଯାହା ନାଁରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯାହା ନାଁରେ ଚାର୍ଜ ଫ୍ରେମ୍ ହେଇସାରିଲାଣି, ସେଇଭଳି ନେତାଙ୍କୁ ଆଜି କୋଳେଇ ନେବା ପରେ ବିଜେପିର ଅସଲି ମୁଖାକୁ ସେମାନେ ବୁଝିପାରିଛନ୍ତି।